ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଯେଉଁମାନେ ନୃତତ୍ତ୍ୱର ଛାତ୍ର ହେଇଥିବେ, ସମାଜ ବିଜ୍ଞାନର ଛାତ୍ର ହେଇଥିବେ କିମ୍ବା ସାଇନ୍ସ ପଢ଼ିଥିବେ, ସେମାନେ କହିଦେଇପାରିବେ ସହଜରେ ଯେ ଚାର୍ଲସ ଡାରୱିନଙ୍କ ଥିଓରିଟା କ'ଣ। ସେ ଥିଓରିଟି ହେଲା, ମୁଁ ସମସ୍ତଙ୍କୁ ବୁଝେଇବା ପାଇଁ କହୁଛି, ଆମେ ଅତି ତାର ଗହନ ଇଏକୁ ଯିବା ନାହିଁ, ଯେ ଆଧୁନିକ ମଣିଷର ସ୍ୱରୂପ କେମିତି ହେଲା, ଏମିତି ନିଆଣ୍ଡରଥାଲ ମାନବ ବଢ଼ି କେମିତି ହେଇକି ଆଗରୁ ଏମିତି ହେଉଥିଲା, କ'ଣ ଖାଉଥିଲା, କ'ଣ ପିନ୍ଧୁନଥିଲା, କ'ଣ ହେଉଥିଲା, ତାପରେ ଲାଷ୍ଟ କେମିତି ମଣିଷଟା ହେଇଗଲା ଆମର ଯେମିତି ଆଧୁନିକ ମଣିଷ। ଇଏ ହେଲା ଗୋଟେ ହ୍ୟୁମାନ୍ ପ୍ରୋଗ୍ରେସନ୍। ମଣିଷ କେମିତି ତାର କ୍ରମବୃଦ୍ଧି ଘଟିଲା, ଏହା ହେଲା ଡାରୱିନ୍ ଥିଓରି ଅଫ୍ ଇଭଲ୍ୟୁସନ୍। ସେମିତି ବିଜୁ ଜନତା ଦଳ, ଜନତା ଦଳ, ବିଜୁ ଜନତା ଦଳ ଏବଂ ଆଜି ଆସିକି ପହଞ୍ଚିଗଲାଣି, ୟାର ମଧ୍ୟ ଇଭଲ୍ୟୁସନ୍ ଚାଲିଛି। ଇଏ ଆଜି ଆସିକି ପହଞ୍ଚିଗଲାଣି ପାଣ୍ଡିଆନ ଜନତା ଦଳ। ଅଦ୍ଭୁତ, ଡାରୱିନଙ୍କ ଥିଓରି ଅନୁସାରେ ସବୁବେଳେ ଭଲ ଭଲ ଆଡ଼ିକି ଯାଏ। କିନ୍ତୁ ଯଦି ଡାରୱିନ୍ ଥାନ୍ତେ ଏବଂ ଏଇ ଯେଉଁ ଜନତା ଦଳର ଇଭଲ୍ୟୁସନଟାକୁ ସିଏ ଟିକେ ଥିଓରି ଆକାରରେ ପ୍ରକାଶ କରିଥାନ୍ତେ, ତାହେଲେ କହିଦେଇଥାନ୍ତେ ଯେ ଏହାର ପରିଣତି କ'ଣ, କ'ଣ ହେବ। ଜନତା ଦଳରୁ ବିଜୁ ଜନତା ଦଳ, ତାପରେ ପାଣ୍ଡିଆନ ଜନତା ଦଳ ଏବଂ ତାପରେ କ'ଣ ହେବ, ଫାଇନାଲ ସେପ୍ କ'ଣ ନେବ ଜନତା ଦଳ। କାହିଁକି ଏ ପ୍ରକାରର ଯେଉଁ ଇଭଲ୍ୟୁସନ୍ ପ୍ରୋସେସରେ ପଡ଼ିଛି ବିଜୁ ଜନତା ଦଳ, କାହିଁକି ଆଜି ଆମେ ଏମିତି ପ୍ରସଙ୍ଗ ନେଇଛୁ? ଆଜି ଏବେ ତ ମେଣ୍ଟ ହେବ କି ନାହିଁ, କିଏ କାହା ସହିତ ମିଶିବ, ମାନେ ଭାରତ ରତ୍ନ ମିଳିବ କି ନାହିଁ, ପ୍ରଧାନମନ୍ତ୍ରୀ ଆସିଲେ ଗାଳି ଦେବେ କି ନାହିଁ, ନା କ'ଣ କହିବେ, ଇଏ ସବୁ ଆଲୋଚନା ଭିତରେ ଆଜି ଆମେ କାହିଁକି ଏଭଳି ଗୋଟିଏ ଟପିକ୍ ବାଛିଲୁ ଯେ କେଉଁ ପ୍ରୋଗ୍ରେସନରେ ପଡ଼ିଛି ଜନତା ଦଳ ଓଡ଼ିଶାରେ। ଅନେକ ରାଜ୍ୟରେ ଦେଖିଥିବେ ଜନତା ଦଳ ଆଉ ନାହିଁ, ଜନତା ପାର୍ଟିରୁ ଜନତା ଦଳ, ତାପରେ ଏବେ ଆପଣ ଦେଖିବେ ସମାଜବାଦୀ ଜନତା ଦଳ, ତାପରେ ଆରଜେଡି, ଇଏ ସବୁ ଦେଖୁଥିବେ, ଜନତା ଦଳ ଏସ୍, ଜନତା ଦଳ ନାହିଁ। ଆମର ଜନତା ଦଳ ଆସିକି କେଉଁଠୁ ଆସି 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 କେଉଁଠି ପହଞ୍ଚିଲାଣି। ୟା ପରେ କ'ଣ ବିଜୁ ଜନତା ଦଳ କେଉଁଠି ପହଞ୍ଚିବାକୁ ଯାଉଛି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଗତ ସପ୍ତାହରେ ଆମେ ସୂଚନା ଦେଇଥିଲୁ ଯେ ଆସନ୍ତା ସପ୍ତାହରେ ଆମେ ବିଜୁ ଜନତା ଦଳର ଏଇ ଯେଉଁ କ୍ରମ ବର୍ଦ୍ଧିଷ୍ଣୁ ବା କ୍ରମକ୍ଷୟିଷ୍ଣୁ ରୂପ ଉପରେ ଆପଣଙ୍କ ସହିତ ଆଲୋଚନା କରିବୁ। ପ୍ରସଙ୍ଗଟି ଆମେ କାହିଁକି ବାଛିଲୁ? ବିଜୁ ବାବୁଙ୍କର ଦେହାନ୍ତ ହେଲା 1997 ଏପ୍ରିଲ ମାସରେ। ଏବେ ଯେଉଁମାନେ ବିଜୁ ଜନତା ଦଳର ସର୍ବେସର୍ବା ବୋଲି ଆପଣ କୁହନ୍ତୁ, ଏପରିକି ପାଣ୍ଡିଆନ ବାବୁ, ସେ ଓଡ଼ିଶା ବିଷୟରେ ସେତେବେଳେ ଜାଣିନଥିବେ, ପାଣ୍ଡିଆନ ବିଷୟରେ ଜାଣିଥିବେ ନା ବିଜୁ ବାବୁଙ୍କ ବିଷୟରେ ଜାଣିଥିବେ କି ନ ଜାଣିଥିବେ ଅଲଗା କଥା। ସେ ଯେମିତି ଭାବରେ କହୁଛନ୍ତି ଯେ 2002ରେ ସେ ଜାଣିଦେଲେ ଯେ ତାଙ୍କୁ କହିଲେ 2000 ମସିହାରେ, 2000 ମସିହାରେ ତାଙ୍କୁ ଜଣାଇ, ମାନେ ସେ ଜାଣିଗଲେ ଯେ ଜଣେ ସଚ୍ଚୋଟ ମୁଖ୍ୟମନ୍ତ୍ରୀ ଏଇଠି ଅଛନ୍ତି। ସେ ଟିକେ ଯିଏ ଲାଲ ବାହାଦୁର ଏକାଡେମୀରେ ସେ ଯିଏ ଥିଲେ ଡାଇରେକ୍ଟର, ସେ ଜାଣିଦେଲେ। ଏକଥା ମଧ୍ୟ ଜାଣିଥିବେ ଯେ ଏଠି ଗଲେ ମଇଦାନ ପୁରା ଫାଙ୍କା, ଚର ବୁଲ ଖାଅ ଯାହା କରୁଛ କର, ହେଇଥିବ। ଏବେ ସ୍ମିତା ପ୍ରକାଶଙ୍କ ସହିତ ଇଣ୍ଟରଭ୍ୟୁ ବେଳେ ପାଣ୍ଡିଆନ ବାବୁ ବିଜୁ ବାବୁଙ୍କ ବିରୋଧ ସମ୍ପର୍କ, ବିଜୁ ବାବୁଙ୍କ ସମ୍ପର୍କରେ ଅନେକ କଥା କହିଲେ। ବିଜୁ ବାବୁଙ୍କ ସମ୍ପର୍କରେ ଆପଣମାନେ କ'ଣ ଜାଣିଛନ୍ତି? ଯେ ସେ ଇଣ୍ଡୋନେସିଆରେ ଯାଇକରି ସୁକର୍ଣ୍ଣଙ୍କୁ ଉଦ୍ଧାର କରିଥିଲେ, ସେଥିପାଇଁ ତାଙ୍କୁ ଭୂମିପୁତ୍ର କୁହାଯାଏ। ଜାମ୍ମୁ କାଶ୍ମୀର ଫାଷ୍ଟ ଅପରେସନରେ ସିଏ ବଡ଼ ଦୁଃସାହସିକତା ଦେଖେଇଥିଲେ, ଯେତେବେଳେ କାବିଲାମାନେ ଯେଉଁ ଆଦିବାସୀ ମାନେ ଆକ୍ରମଣ କଲେ, ଭିତରକୁ ପଶିଲେ। ଏକଥା ମଧ୍ୟ ଜାଣିଥିବେ, ସିଏ ସାଇକେଲରେ ଆସିଥିଲେ ସଚିବାଳୟ। କିନ୍ତୁ ବହୁତ ଅନାଲୋଚିତ କଥା ଅଛି ଯାହା ଆପଣମାନେ ଜାଣିନାହାନ୍ତି। ବିଜୁ ଜନତା ଦଳରେ ଏବେ ଯେଉଁମାନେ ସବୁ, ସେମାନେ ବିଜୁ ଜନତା ଦଳକୁ, ବିଜୁ ଜନତା ଦଳରେ ଏବେ ସର୍ବେ ସର୍ବା, କିନ୍ତୁ ବିଜୁ ଜନତା ଦଳ ଗଠନ ଏବଂ ବିଜୁ ବାବୁଙ୍କ ସମ୍ପର୍କରେ ସେମାନେ ପ୍ରାୟତଃ ଜାଣିନଥିବେ। କାହିଁକି କହୁଛି ନା, ଜଣେ ମନ୍ତ୍ରୀ ଏବେ ଅଛନ୍ତି ଯେ ବିଜୁ ବାବୁଙ୍କ ଫଟୋରେ ଚପଲ ମାଳ ଗଳେଇଥିଲେ। ସେ ଆଜି ନବୀନ ବାବୁଙ୍କର ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ। ଭାବି ପାରୁଛନ୍ତି ତ? ଏଟା ଅନେକ ଥର ଯେ ଶାରଦା ନାୟକ। ତେଣୁ କେଉଁଠୁ ଆସିକି କ'ଣ କେଉଁ ବାଟକୁ ଗଲାଣି ଆପଣ ଭାବନ୍ତୁ। ଯେଉଁମାନେ ଏବେ ବିଜୁ କାହାଣୀ କହୁଛନ୍ତି ଇଣ୍ଟରଭ୍ୟୁରେ ନିଜକୁ ଗ୍ଲୋରିଫାଏ କରିବା ପାଇଁ, ମୁଁ ତାଙ୍କୁ ଆପଣମାନଙ୍କୁ ଏବେ ଯେଉଁ ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି, ପୁରା ଧରିକି ଅଛନ୍ତି, ସେମାନେ କେବେ ବିଜୁ ଜନତା ଦଳ ଗଠନରେ ତାଙ୍କର ଭୂମିକା ହିଁ ନଥିଲା। ଆପଣ ଭାବୁନାହାନ୍ତି, 27 ବର୍ଷ ପୂର୍ବେ ସେ ଗଲେଣି। ସେତେବେଳକୁ ଯେଉଁମାନେ 4-5 ବର୍ଷର ହେଇଥିବେ ସେମାନେ ଜାଣିନଥିବେ। ମାନେ 30-32 ବର୍ଷ ଯେଉଁମାନଙ୍କର ହେଇଛି, ଯେଉଁମାନେ ବିଜୁ ଜନତା ଦଳରେ ଅଛନ୍ତି, ଯୁବ ବାହିନୀ, ଅମୁକ ବାହିନୀ, ନାଚ ଗୀତ କରୁଛନ୍ତି ଯେଉଁମାନେ ଆସିକି ଇଏ ଉପରେ ଷ୍ଟେଜରେ, ସେମାନେ ବିଜୁ ବାବୁଙ୍କ ସମ୍ପର୍କରେ କ'ଣ ଜାଣିଛନ୍ତି? ମୁଁ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି, ଆପଣମାନଙ୍କୁ ପଚାରୁଛି, ପାଣ୍ଡିଆନ ବାବୁଙ୍କୁ ପଚାରୁଛି। ପାଣ୍ଡିଆନ ବାବୁଙ୍କୁ ଯଦି ନବୀନ ବାବୁ କହିଦେଇ ପାରୁଛନ୍ତି 21 ବର୍ଷ ତଳେ ତାଙ୍କୁ କିଏ ଫୋନ୍ କରିଥିଲା, କ'ଣ କହିଥିଲା, ତେଣୁ ତାଙ୍କୁ ମଧ୍ୟ ଏକଥାଟା କହିଥିବେ। ନବୀନ ବାବୁ ଏକଥା ମଧ୍ୟ ପାଣ୍ଡିଆନ ବାବୁଙ୍କୁ କହିଥିବେ। ପାଣ୍ଡିଆନ ବାବୁଙ୍କୁ ତ ସବୁ କଥା ସେ କହିଦେଉଛନ୍ତି। ମୋର ଏ ପ୍ରଶ୍ନ ଆପଣଙ୍କୁ, ବିଜୁ ଜନତା ଦଳର ସମସ୍ତ ସଦସ୍ୟମାନଙ୍କୁ ଯେ ଭଲ ଭାବରେ ପ୍ରଶ୍ନଟି ଶୁଣନ୍ତୁ। ଏ ପ୍ରଶ୍ନ ଭିତରେ ବହୁତ ଗଭୀର ତତ୍ତ୍ୱ ନିହିତ ଅଛି। 1996ରେ, 1995ରେ ତ କ୍ଷମତା ଆସୁ ଆସୁ ପଳେଇଲା। ମାତ୍ର 46ଟି ଆସନରେ ରେକର୍ଡ କରିଥିଲେ 123 ଆସନ, କିନ୍ତୁ ତାପର ଇଲେକ୍ସନରେ 46 ହେଇଗଲା ଜନତା ଦଳ। ଏବଂ 1996ରେ ସିଏ ଆସିକାରୁ ଲଢ଼ିକିରି ଗଲେ ଦିଲ୍ଲୀ ଲୋକସଭାକୁ। ତାଙ୍କ ତ ସେଠି ଘର ଅଛି ଔରଙ୍ଗଜେବ ରୋଡ଼ରେ, ତାଙ୍କ ସ୍ତ୍ରୀ ଥିଲେ, ତାଙ୍କର ଦୁଇ ପୁଅ ଥିଲେ, ବଡ଼ ବୋହୂ ଥିଲେ, ନାତି ଥିଲେ। ମୋର ପ୍ରଶ୍ନଟି ଅତି ସରଳ। ତାଙ୍କର ତ ସବୁ ସେଠି ଥିଲା, ସେ ଦିଲୀପ ରାୟଙ୍କ 9 ତ୍ୟାଗରାଜ ମାର୍ଗ ରୋଡ଼ରେ କାହିଁକି ରହୁଥିଲେ? ଦିଲୀପ ରାୟଙ୍କ ଘରେ ସେ କାହିଁକି ରହୁଥିଲେ? ଶେଷ ପର୍ଯ୍ୟନ୍ତ ସେ କାହିଁକି ସେଠି ରହିଥିଲେ? ଏ ପ୍ରଶ୍ନର ଉତ୍ତର ଆପଣ ଖୋଜିବେ, ବିଜୁ ଜନତା ଦଳର ନେତାମାନଙ୍କୁ ପଚାରିବେ ଏବଂ ଯଦି ଆପଣଙ୍କର କେବେ ସୁଯୋଗ ହୁଏ ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ ପଚାରିବେ। ସବୁ ତ ଥିଲା, ବିଜୁଙ୍କ ଆଦର୍ଶ କଥା କୁହାଯାଉଛି, ଏବେ ତାଙ୍କର ଦୁଃସାହସିକତା କଥା କୁହାଯାଉଛି, କିନ୍ତୁ ବିଜୁ ବାବୁ ନିଜ ଘରେ ନ ରହିକିରି, ସ୍ତ୍ରୀ ଅଛି, ପିଲା ଅଛନ୍ତି, ନାତି ଅଛନ୍ତି, ବୋହୂ ଅଛନ୍ତି, କିନ୍ତୁ ତା ସତ୍ତ୍ୱେ ସେ କାହିଁକି ଦିଲୀପ ରାୟଙ୍କ ସରକାରୀ ବାସଭବନରେ ରହୁଥିଲେ? ଉତ୍ତରଟା ଖୋଜନ୍ତୁ, ଆପଣ ଜାଣିଯିବେ। ଆସିବା ଇଣ୍ଟରେଷ୍ଟିଂ ଧକ୍କା ହେଇଥିଲା 1995 ବିଧାନସଭା ନିର୍ବାଚନ। ବିଜୁବାବୁ କେବେ କଳ୍ପନା କରିନଥିଲେ ଯେ 123 ଆସନ ଜିଣିଥିବା ଦଳଟି ତାଙ୍କର ଆସିକିରି ଏମିତି ଅବସ୍ଥାରେ ପହଞ୍ଚିଯିବ। ଏହି ପହଞ୍ଚିବା ଭିତରେ ଆଉ ଗୋଟିଏ ବଡ଼ ଗୋଷ୍ଠୀ ତିଆରି ହେଇଗଲେ, ଯେଉଁମାନେ ବିଜୁବାବୁ ଯେହେତୁ ୱିକ୍ ହେଉଛନ୍ତି, ସିଏ ଟିକେ ସଶକ୍ତ ହେଲେ। ସେ ଗ୍ରୁପର ନେତୃତ୍ୱ ନେଉଥିଲେ ଶ୍ରୀକାନ୍ତ ଜେନା। ଶ୍ରୀକାନ୍ତ ଜେନା ଯେଉଁ ୟୁନାଇଟେଡ୍ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟରେ ସିଏ ଗୋଟେ ବହୁତ ପାୱାରଫୁଲ୍, ଇଏ ହେଇପାରିଲେ ନାହିଁ। ଆପଣ ଜାଣିଥିଲେ, ତାଙ୍କ ଗୋଟେ ସର୍କୁଲେଟ୍ ହେଲା, ସେ ଜାମିନରେ ଆସିଛନ୍ତି। ଇଏ ବି ମଧ୍ୟ ଗୋଟିଏ ପ୍ରକାର ଯେଉଁ ଜାମିନ କରେଇବା, ଆବେଦନ କରିବା, ଜାମିନ କରେଇକି ସେ ଜାମିନରେ ଅଛନ୍ତି ବୋଲି କହିକି ସର୍କୁଲେଟ୍ ହେଲା ଯେ ସେ କୌଣସି ଭାବରେ ମନ୍ତ୍ରୀ ହେଇ ନପାରନ୍ତୁ। ଗୋଟିଏ ନିର୍ଦ୍ଦିଷ୍ଟ ଭାବରେ ସେତେବେଳେ ଯେଉଁ ଯୁକ୍ତ ଫ୍ରଣ୍ଟ ବା ୟୁନାଇଟେଡ୍ ଫ୍ରଣ୍ଟର ଯେଉଁମାନେ ଥିଲେ, ସେମାନେ ନିଷ୍ପତ୍ତି ନେଲେ ଯାହା ବିରୁଦ୍ଧରେ ଏମିତି ଏମିତି କିଛି ଅଭିଯୋଗ ଥିବ, ଅମୁକ ଥିବ, ସେମାନେ ମନ୍ତ୍ରୀ ଫନ୍ତ୍ରୀ ହେଇପାରିବେ ନାହିଁ। ଠିକ୍ ଅଛି, ଏବେ ଆସିବା, ମୋତେ କୁହନ୍ତୁ ଜନତା ଦଳ କାହିଁକି ବିଭାଜିତ ହେଲା? ଭାବୁଛନ୍ତି ତ ଜନତା ଦଳ କାହିଁକି ବିଭାଜିତ ହେଲା? ଏକଥା ନବୀନ ବାବୁ କହିଦିଅନ୍ତୁ ଓଡ଼ିଶାବାସୀଙ୍କୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ୱିକିପିଡ଼ିଆରେ ଅଛି ଯେ ନବୀନ ବାବୁ ହେଲେ ବିଜୁ ଜନତା ଦଳର ଫାଉଣ୍ଡିଂ ନୁହେଁ, ସେ he has founded, ସିଏ ତିଆରି କରିଛନ୍ତି ବୋଲି ଏ ଡାହା ମିଛ। ଯଦି ସିଏ କରିଛନ୍ତି, ଏବେ ସିଏ ଓଡ଼ିଶାବାସୀଙ୍କୁ କହିଦେବା ଉଚିତ, ତାଙ୍କ ବାପାଙ୍କ ଦଳ ଜନତା ଦଳକୁ ସେ କାହିଁକି ଭାଙ୍ଗିଲେ, ଯଦି ସେ କରିଥାନ୍ତି। ସେ କରିନାହାନ୍ତି। ଆସିବି ସେ ପ୍ରଶ୍ନକୁ। ମୁଁ ଆପଣଙ୍କୁ ଗୋଟିଏ ଅତି ଯେଉଁଟା ଆପଣ କହନ୍ତି ବ୍ରେକିଂ ନ୍ୟୁଜ୍, ଯେତେବେଳେ ବିଜୁବାବୁ ବଞ୍ଚିଥିଲେ ସେତେବେଳେ ଭାରତୀୟ ଜନତା ପାର୍ଟି ସହ ବୁଝାମଣା ପାଇଁ ନିଷ୍ପତ୍ତି ହେଇଥିଲା। ଏ ନିଷ୍ପତ୍ତି ହେଉଛି ବିଜୁ ବାବୁଙ୍କର। ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଯଦି ନବୀନ ବାବୁ କହିଦେଇ ପାରନ୍ତି ଓଡ଼ିଶାବାସୀଙ୍କୁ ଯେ ସିଏ କାହିଁକି ଜନତା ଦଳକୁ ଭାଙ୍ଗିଦେଲେ। ସେ ତ ଭାଙ୍ଗି ନାହାନ୍ତି। ମୁଁ ଆପଣଙ୍କୁ ଆଉ ଥରେ କହୁଛି, ସିଏ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ବିଜୁ ଜନତା ଦଳ ସେ ଗଠନ କରିନଥିଲେ କଦାପି। ନା ନା ନା। କିନ୍ତୁ ଯେହେତୁ ବିଜୁ ବାବୁଙ୍କ ପୁଅ, ମୁଁ ଆଉ ତା ପ୍ରସଙ୍ଗକୁ ଆସିବି। ଏବେ ଆସିବା କାହିଁକି ବିଜୁ ବାବୁ ବଞ୍ଚିଥିବା ସମୟରେ ଭାରତୀୟ ଜନତା ପାର୍ଟି ସହ ବୁଝାମଣା କରିବା ପାଇଁ ଉଦ୍ୟମ ଆରମ୍ଭ ହେଲା। ସିଏ ଉପସ୍ଥିତ ଥିଲେ ଏବଂ ଯାହା କିଛି ହେଲା ଦିଲୀପ ରାୟଙ୍କ ଯେଉଁ ସରକାରୀ ବାସଭବନରେ, ତ୍ୟାଗରାଜ ମାର୍ଗ ବାସଭବନରେ ଆଲୋଚନା ହେଲା। କାହିଁକି ପୁଣି ହେଲା ଇଏ ହଠାତ୍ ପୁଣି ନା? 1996ରେ ଆପଣ ଜାଣିଥିବେ ଗୋଟେ 13 ଦିନିଆ ମିନିଷ୍ଟ୍ରି ହେଇଥିଲା ବାଜପେୟୀଙ୍କର। ବାଜପେୟୀଙ୍କୁ ସମସ୍ତେ ସେତେବେଳେ ଗାଳି ଗୁଲଜ ଆରମ୍ଭ କଲେ। ତାଙ୍କର କେହି ଭାରତୀୟ ଜନତା ପାର୍ଟିର କେହି ସହଯୋଗୀ ଦଳ ନଥିଲେ। ଅନ୍ୟ ସମସ୍ତେ ଗୋଟିଏ ପଟେ, 181 ଆସନ ନେଇକି ଭାରତୀୟ ଜନତା ପାର୍ଟି ସରକାର ସିନା ଗଢ଼ିଦେଲା, ଯେଉଁ ଅନାସ୍ଥା ବା ଆସ୍ଥା ପ୍ରସ୍ତାବ ଆସିଲା, ବହୁତ ତାଙ୍କୁ ଛିଗୁଲେଇଥିଲେ ବିଜୁବାବୁ ହାଉସରେ। କିନ୍ତୁ ସେଇ ଭାରତୀୟ ଜନତା ପାର୍ଟି ସହିତ ପୁଣି ବୁଝାମଣା କରିବା ପାଇଁ କାହିଁକି ଆଗ୍ରହୀ ହେଲେ? ଆସିବା, ଇଏ ହେଉଛି ସବୁଠୁ ଇଣ୍ଟରେଷ୍ଟିଂ ଆସ୍ପେକ୍ଟ। କାମାକ୍ଷାନଗରରେ ଗୋଟେ ବାଇ ଇଲେକ୍ସନ ହେଲା 1996ରେ, ମନେ ରଖନ୍ତୁ। କାହିଁକି ହେଲା? ଯେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ କଂଗ୍ରେସର କୈଳାସ ମହାପାତ୍ର, ତାଙ୍କର ଦେହାନ୍ତ ହୋଇଗଲା। କୈଳାସ ମହାପାତ୍ରଙ୍କ ବିଧବା ପତ୍ନୀ ପ୍ରେମଲତା ମହାପାତ୍ରଙ୍କୁ କଂଗ୍ରେସ ପ୍ରାର୍ଥୀ କଲା। ସେତେବେଳେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜାନକୀ ବଲ୍ଲଭ ପଟ୍ଟନାୟକ, ଯିଏ ଆକ୍ଚୁଆଲି ଇନ୍ ରିଏଲ୍ ଟର୍ମ ସେ ହେଉଛନ୍ତି ଚାଣକ୍ୟ। ଭାରତୀୟ ଜନତା ପାର୍ଟି ମଧ୍ୟ ସେଠି ପ୍ରାର୍ଥୀ ଦେଲା, ପ୍ରସନ୍ନ ପଟ୍ଟନାୟକ ପ୍ରାର୍ଥୀ ହେଲେ। କିନ୍ତୁ ଆଠମଲ୍ଲିକରେ ଯିଏ ହାରିଥିଲେ ଜନତା ଦଳ ପ୍ରାର୍ଥୀ ନଗେନ୍ଦ୍ର ପ୍ରଧାନଙ୍କୁ, ନଗେନ୍ଦ୍ର ପ୍ରଧାନ ହାରିଥିଲେ ଅମର ପ୍ରଧାନଙ୍କଠୁ କଂଗ୍ରେସର। ତେଣୁ ଏଇ ଯେଉଁ ମଣ୍ଡଳ ଗୋଷ୍ଠୀଟି କାମ କରୁଥିଲା ଜନତା ଦଳ ଭିତରେ, ସେଇ ମଣ୍ଡଳ ଗୋଷ୍ଠୀଙ୍କ ଚାପରେ ନଗେନ୍ଦ୍ର ପ୍ରଧାନଙ୍କୁ ପ୍ରାର୍ଥୀ କରାଗଲା କାମାକ୍ଷାନଗରରେ। ଆପଣ ଭାବନ୍ତୁ, ତିନି ଥର ପ୍ରଚାରକୁ ଆସିଛନ୍ତି ବିଜୁବାବୁ ନଗେନ୍ଦ୍ର ପ୍ରଧାନଙ୍କ ସପକ୍ଷରେ ପ୍ରଚାର କରିବାକୁ, ତିନି ଥର ଆସିଛନ୍ତି। ଇଏ ଗାଏ ମୋଟ 3000 ଭୋଟ ପାଇଲେ ନଗେନ୍ଦ୍ର ପ୍ରଧାନ, ଅମାନତ ଚାଲିଗଲା। ଇଏ ଗୋଟେ ବହୁତ ବଡ଼ ଧକ୍କା ଥିଲା ଯେ ଆଉ ବିଜୁ ବାବୁଙ୍କ କୁହୁକ ବା ଯାଦୁ କାମ କରୁନାହିଁ। ନମ୍ବର 2ରେ ଭାରତୀୟ ଜନତା ପାର୍ଟି କାମାକ୍ଷାନଗରରେ। ଆପଣ ଭାବୁଛନ୍ତି ତ, ସେ ଯେତେବେଳେ ଘଟଣା ଘଟିଲା, ଯେତେବେଳେ 3000 ଭୋଟ, ସେଇ 3100 କି 3000 ଏଇ ଏମିତି ଭୋଟ ପାଇଥିଲେ ନଗେନ୍ଦ୍ର ବାବୁ ଜନତା ଦଳ ପ୍ରାର୍ଥୀ, ସେତେବେଳେ ବିଜୁ ବାବୁ ଦିଲୀପ ବାବୁଙ୍କୁ କହିଲେ, ତୁମେ ଯାଇକରି ତାଙ୍କ ସହ ଆଲୋଚନା କର, ଆମେ ଏଣିକି ଗୋଟେ ଆଉ ହେବ ନାହିଁ, ଆଉ ଜନତା ଦଳ ହେବ ନାହିଁ, ଜନତା ଦଳ ଆଉ ଆଗେଇ ପାରିବ ନାହିଁ। ତେଣୁ ପ୍ରଥମେ ପ୍ରମୋଦ ମହାଜନଙ୍କ ସହିତ ଯୋଗାଯୋଗ ହେଲା ଏବଂ ପ୍ରମୋଦ ମହାଜନ ପ୍ରଥମେ ଆସିକି, ପ୍ରମୋଦ ମହାଜନ, ସେତେବେଳେ ଅନ୍ୟ କୌଣସି ଜନତା ଦଳ ନେତା ପିକ୍ଚରରେ ନାହାନ୍ତି, ଆପଣ ଭାବୁଛନ୍ତି ତ? ପ୍ରମୋଦ ମହାଜନ ଆସିଲେ, ପ୍ରାଥମିକ ଆଲୋଚନା ହେଲା, ବିଜୁ ବାବୁଙ୍କ ଉପସ୍ଥିତିରେ ଦିଲୀପ ରାୟ ଥିଲେ। ତାପରେ ସେଠିକି ଆସିଲେ ଆଡ଼ଭାନୀ ଏବଂ ବାଜପେୟୀ। ଗୋଟେ ପ୍ରକାର ଚାଲିଲା ଯେ ମେଣ୍ଟ କରିବ ଜନତା ଦଳ, ମେଣ୍ଟ କରିବ ଭାରତୀୟ ଜନତା ପାର୍ଟି ସହିତ। ଠିକ୍ ସେତିକି ବେଳେ ଆପଣ ଆହୁରି ଇଣ୍ଟରେଷ୍ଟିଂ କଥା ମୁଁ ଆପଣଙ୍କୁ କହିବି। ସେତିକି ବେଳେ ଜନତା ଦଳର 16 ଜଣ ବିଧାୟକ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ଲିଖିତ ଆବେଦନ କରିଥିଲେ, ଲିଖିତ ଭାବେ ଦରଖାସ୍ତ ଦେଇଥିଲେ। ମୁଁ ଏକଥା ଯଦି ପଚାରିବି ଯେ ନବୀନ ବାବୁ ଏ ବିଷୟରେ ଜାଣିଥିଲେ କି, ଜାଣିଛନ୍ତି କି? ନବୀନ ବାବୁ ତ ପିକ୍ଚର ସେତେବେଳେ ଆସିନଥିଲେ। ଯେତେବେଳେ ଏଇ କଥାଟା ହେଲା, ସେ ତା ବହୁତ ପରେ ଆସିଲେ। କିନ୍ତୁ ତାଙ୍କୁ ତ କିଏ କହିଥିବ, ତାଙ୍କୁ ସିଏ ଯଦି ଶୁଣିଥିବେ ବା ଜାଣିଥିବେ, ସେ ପାଣ୍ଡିଆନ ବାବୁଙ୍କୁ କହିଥିବେ। 16 ଜଣ ଜନତା ଦଳ ବିଧାୟକ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାକୁ ଆବେଦନ କରିଥିଲେ। ଇଣ୍ଟରେଷ୍ଟିଂ କି ନାହିଁ ମୋତେ କୁହନ୍ତୁ, ରୋଚକ କି ନାହିଁ? ସେମାନଙ୍କର ଗୋଟିଏ ସଭା ସଚି ଦଲାଲଙ୍କର ଏରିଆ ଫୁଲବାଣୀରେ ହେବାକୁ ଯାଉଥିଲା। ସେଥିପାଇଁ ତାରିଖ ସ୍ଥିର ହେଇଥିଲା। ତାରିଖ ସ୍ଥିର ହେବା ପରେ ଠିକ୍ ସେଇ ସମୟରେ, ସେଇ ସମୟଟା ହେଉଛି ହୋଲିର ପରେ ପରେ, ଅସୁସ୍ଥ ହେଇପଡ଼ିଲେ ବିଜୁ ବାବୁ, ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଗଲା। ମୋତେ ଏବେ ଆଉ ଗୋଟିଏ ପ୍ରଶ୍ନ, ତାଙ୍କୁ ଡାକ୍ତରଖାନାରେ କିଏ ଭର୍ତ୍ତି କରିଥିଲା? ତାଙ୍କ ପିଲା ନବୀନ ବାବୁ, ଯେ 24 ବର୍ଷ କାଳ ଏକଦମ ବେଧଡ଼କ ଓଡ଼ିଶାକୁ ଶାସନ କରିଗଲେ, ସେ ବାପାଙ୍କୁ ନେଇକି ଭର୍ତ୍ତି କରିଥିଲେ? ବାପାଙ୍କୁ ଦେଖିବାକୁ ଯାଇଥିଲେ ଭିତରକୁ ଯେଉଁଦିନ ଭର୍ତ୍ତି ହେଲେ? ତାଙ୍କୁ ମଧ୍ୟ ଦିଲ୍ଲୀପ ରାୟ ନେଇକରି ଭର୍ତ୍ତି କରିଥିଲେ ଏସ୍କର୍ଟରେ। ଡକ୍ଟର ତ୍ରେହାନଙ୍କ ବହୁତ ବହୁତ ବଡ଼ ଡାକ୍ତର, ତାଙ୍କ ଦେଖାଶୁଣାରେ ସେ ଥିଲେ। ତେଣୁ ଯେଉଁମାନେ ଗୋଟେ ସଭା କରିକି ଗୋଟେ ନିଷ୍ପତ୍ତି ନେଇଥାନ୍ତେ ଯେ ଏବେ ଆମେ ଛାଡ଼ିବୁ ଜନତା ଦଳ, ଆମେ ଯିବୁ ଭାରତୀୟ ଜନତା ପାର୍ଟିକୁ, ତାଙ୍କୁ ମନା କରାଗଲା। ଦିଲ୍ଲୀପ ବାବୁ ସେମାନଙ୍କୁ କହିଲେ ଯେ ଏବେ ଠିକ୍ ସମୟ ନୁହେଁ, ଗୋଟେ ଖରାପ ସଂକେତ ଯିବ। ଆପଣମାନେ ଯଦି ଏହି ସମୟରେ ଜନତା ଦଳ ଭାଙ୍ଗିବାକୁ ଯାଉଛନ୍ତି, ତାହେଲେ ଇଏ ଗୋଟିଏ ବଡ଼ ସଂକେତ ଦେବ। ଫଳରେ ଯେଉଁମାନେ ମିଶିବାକୁ ଚାହୁଁଥିଲେ, ସିଏ ତାହା ହେଲା ନାହିଁ। ଏବଂ ସେଇ ସମୟରେ ଗୋଟିଏ ଆସିଲା, ଆସ୍ତେ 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 ଜନତା ଦଳ ନବୀନ ବିଜୁବାବୁ ଅଛନ୍ତି। ବିଜୁବାବୁଙ୍କ ଥିବା ସମୟରେ କ'ଣ ଜନତା ଦଳର ବିଭାଜନ କଥା ଚିନ୍ତା କିଏ କରୁଥିଲା କି? ନା ନା ନା, ବିଜୁବାବୁ ବି ଚିନ୍ତା କରିନଥିଲେ। ବିଜୁବାବୁ ଚିନ୍ତା କରିଥିଲେ ଯେ ଓଡ଼ିଶାରେ ଜନତା ଦଳ ଭାରତୀୟ ଜନତା ପାର୍ଟି ସହ ମେଣ୍ଟ କରିବ। ବିଭାଜନ କଥା ସେ ଚିନ୍ତା କରିନଥିଲେ କି ସେ କଥା ହେଇନଥିଲା। ଏପ୍ରିଲ 17ରେ ତାଙ୍କର ଦେହାନ୍ତ ହେଇଗଲା। ଇଏ ଗୋଟିଏ ପୁରା ମୋଡ଼ ବଦଳିଗଲା ଜନତା ଦଳ। ଏବେ ଜନତା ଦଳ ଯିବ ବିଜୁ ଜନତା ଦଳ ଆଡ଼କୁ। ଆପଣ ଭାବନ୍ତୁ, ଜନତା ଦଳ ଏବେ ବିଜୁ ଜନତା ଦଳ ଆଡ଼କୁ ଯିବ। ପୁଣି କେମିତି ହେଲା? ନବୀନ ବାବୁ ଆସିଲେ କୋଉଠୁ ପିକ୍ଚରରେ? ନବୀନ ବାବୁ ତ ସେ ପର୍ଯ୍ୟନ୍ତ ନା ସାଂସଦ ନା କ'ଣ, ବିଜୁ ଜନତା ଦଳ ତ ଗଠନ ହେଇନି, ମୂଳରୁ ତ ମାଇପ ନାହିଁ, ପୁଅ ନା କେମିତି ଗୋପାଳିଆ ହେବ? ଯେତେବେଳେ ଦେହାନ୍ତ ହେଲା, ସେତେବେଳେ ଗୋଟିଏ ଗୋଷ୍ଠୀ ବହୁତ ଆତଙ୍କିତ ଥିଲେ ଯେ ବିଜୁବାବୁଙ୍କ ପରେ ଶ୍ରୀକାନ୍ତ ଜେନା ପାର୍ଟିଟାକୁ ତ କବ୍ଜା କରିବେ କରିବେ, ଅନ୍ୟମାନଙ୍କୁ ଛିନଛତ୍ର କରିଦେବେ। ଏଇ ଯେଉଁ ଡରଟି ଥିଲା, ସେଇ ଡର ହିଁ ଗୋଟିଏ ବାଟ ଫିଟେଇ ଦେଲା ବିଜୁ ଜନତା ଦଳ ଗଠନ କରିବାକୁ। ସେ ପର୍ଯ୍ୟନ୍ତ ହେଇନାହିଁ। ମୁଁ ଏବେ ସିଏ ଚାଲିଗଲା ପରେ ଜନତା ଦଳ, ମାନେ ବିଜୁବାବୁ ଚାଲିଗଲା ପରେ ଆସିକାରୁ ନିର୍ବାଚିତ ହେଲେ କିଏ? ନବୀନ ବାବୁ ଉପନିର୍ବାଚନରେ। ସିଏ କେଉଁଠୁ ଆସିଲେ ପିକ୍ଚରରେ ହଠାତ୍? ସିଏ ଯାହାଙ୍କର ଓଡ଼ିଶା ସହିତ କିଛି ସମ୍ପର୍କ ହିଁ ନାହିଁ, ନଥିଲା, ସେ କେଉଁଠୁ ପିକ୍ଚରକୁ ଆସିଲେ? ଦାମବାବୁ ଗୋଟେ କଥା କହୁଥିଲେ, ଆମେ କହିଲୁ, ଅଶୋକ ବାବୁଙ୍କୁ ଆମେ କହିଲୁ, ଅଶୋକ ବାବୁ ତାଙ୍କୁ କାହିଁକି କହୁଥିଲେ? ନବୀନ ବାବୁକୁ କାହିଁକି ଆସିଲା? ପ୍ରେମ ବାବୁ ଥିଲେ ବଡ଼ ପୁଅ, ପ୍ରେମ ବାବୁ ଅନେକ ସମୟରେ ଆସୁଥିଲେ ଓଡ଼ିଶାରେ। ବଲରପୁର ଇଣ୍ଡଷ୍ଟ୍ରି, ଜେକେ ଥାପର ଗ୍ରୁପ ସହିତ ତାଙ୍କର ସମ୍ପର୍କ ଥିଲା, ବ୍ୟବସାୟିକ ସମ୍ପର୍କ ଥିଲା। ସିଏ କାହିଁକି ଆସିଲେ ନାହିଁ? ଏ ନବୀନ ବାବୁ କାହିଁକି ଆସିଲେ? ଏବେ ଅନେକ ଅନେକ ଆପଣ ଦେଖିଥିବେ, ଦାମବାବୁ ବହୁତ କଥା କହନ୍ତି, ଆମେ ଲେଖିକି କହିଦେଲୁ, ମୁଁ କହିଲି, ଆମେ ଯାଇକି କହିଲୁ, ସେ ପର୍ଯ୍ୟନ୍ତ ନା ପିକ୍ଚର ନାହାନ୍ତି। ମୁଁ ଏଇଠି ଆପଣଙ୍କୁ ଗୋଟେ ପୁଣି ଗୋଟେ ମୋଡ଼, ନବୀନ ବାବୁ କେମିତି ଆସିଲେ? ଜନତା ଦଳରେ ଯଦି ବିଜୁବାବୁଙ୍କ ପୁଅ ନ ଆସେ, ତାହେଲେ ସେ ଦଳଟାକୁ କବ୍ଜା କରିନେବେ ଶ୍ରୀକାନ୍ତ ଜେନା ଏବଂ ମଣ୍ଡଳ ଗୋଷ୍ଠୀ। ସେଇ ଡରରେ ଦିଲ୍ଲୀପ ବାବୁ ଏବଂ ଆଉ ଜଣେ ଦୁଇ ଜଣ ଜ୍ଞାନ ପଟ୍ଟନାୟକଙ୍କୁ ଭେଟିକିରି ରିକ୍ୱେଷ୍ଟ କରିଥିଲେ ବଡ଼ ପୁଅକୁ ପ୍ରେମ ପଟ୍ଟନାୟକ, ଯାହାକୁ ଗୁଡୁ ବୋଲି କୁହାଯାଏ, ଏଙ୍କୁ ପପୁ ବୋଲି କୁହାଯାଏ ନବୀନ ବାବୁଙ୍କୁ, ପ୍ରେମ ପଟ୍ଟନାୟକଙ୍କୁ ରାଜନୀତିକୁ ଆଣିବା ପାଇଁ। ଆପାତତଃ ସ୍ଥିର ହେଲା ଯେ ସେ ନବୀନ ବାବୁ, ବିଜୁ ବାବୁଙ୍କର ଉତ୍ତରାଧିକାରୀ ଭାବେ ଉପନିର୍ବାଚନକୁ ଆସିବେ, ରାଜନୀତି ପ୍ରବେଶ ଘଟିବ। ସବୁ କଥା ଛିଡ଼ିଯିବା ପରେ ସେତେବେଳେ ସନ୍ ଟାଇମ୍ସରେ, ଗୋଟେ ଇଂରାଜୀ ଦୈନିକ ଓଡ଼ିଶାରୁ ବାହାରୁଥିଲା ସେତେବେଳେ, ଯେଉଁଟା ଯାହାର ସମ୍ପାଦକ ଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ଜାନକୀ ପଟ୍ଟନାୟକଙ୍କ ସୌଜନ୍ୟରୁ ଗୋଟିଏ ଷ୍ଟୋରି ବାହାରିଲା ଯେ ବାଉଁଶ କିଣା ରୟାଲ୍ଟି ବାବଦରେ 7 କୋଟି ଟଙ୍କା ଛାଡ଼ କରାଯାଇଛି, ଗୋଟେ ବଡ଼ ଦୁର୍ନୀତି। 7 କୋଟି, ଏବେ ତ 700 7000 କୋଟି ଟଙ୍କା ହେଲେ କାହାକୁ କିଛି ଫରକ ପଡ଼ୁନି। ଇଏ ଷ୍ଟୋରିଟି ଉଦ୍ଦେଶ୍ୟମୂଳକ ଭାବରେ ସ୍ଥାନିତ କରାଗଲା, ଯେଉଁଥିରେ ପ୍ରେମ ପଟ୍ଟନାୟକଙ୍କୁ ଟାର୍ଗେଟ କରାଗଲା। ମୁଁ ପୁଣି ଆପଣଙ୍କୁ କହୁଛି, ୟା ମଧ୍ୟ ସମ୍ବାଦରେ ବାହାରିଥିଲା। ମୁଁ ସେତେବେଳେ ସମ୍ବାଦର ବାର୍ତ୍ତା ସମ୍ପାଦକ। ଆପଣ ଭାବନ୍ତୁ, ଏକଥା ଯଦି କେହି ପଚାରେ, ସୌମ୍ୟ ବାବୁ ଆରାମରେ କହିଦେଇପାରିବେ। ଏ ଯେଉଁ ସନ୍ ଟାଇମ୍ସ ମାନେ ଇଂରାଜୀ ପେପରରେ ବାହାରିବାର କାରଣ ହେଲା ତାକୁ ସର୍କୁଲେଟ୍ କରିହେବ ଯେ ପ୍ରେମ ପଟ୍ଟନାୟକ ଗୋଟେ ବଡ଼ ବମ୍ବୋ ରୟାଲ୍ଟି ସ୍କାମ୍ରେ ଜଡ଼ିତ। ଏଇ କଥା ପ୍ରକାଶ ପାଇବା ପରେ ପ୍ରେମ ପଟ୍ଟନାୟକ ଏବଂ ତାଙ୍କ ପତ୍ନୀ ସିଧାସଳଖ ମନା କଲେ ଏବଂ ବହୁତ କ୍ଷୁବ୍ଧ ହେଇଗଲେ। ଫଳରେ ପ୍ରେମ ପଟ୍ଟନାୟକଙ୍କ ଆସିବା ବାଟ ବନ୍ଦ ହେଲା। ସେକେଣ୍ଡ ଅପସନ୍ ହେଲା ଗୀତା ପଟ୍ଟନାୟକ ବା ଗୀତା ମେହେଟା। ସେ ମଧ୍ୟ ରାଜି ହେଇଥିଲେ, କିନ୍ତୁ ସେଇ ଡ୍ରିଙ୍କସ୍ ଆଉ ସ୍ମୋକିଂ ଇଏ ସେ ବେପରୁଆ ଥିଲେ, କିଛି କାହାକୁ ଫରକ ପଡ଼େନି। ସିଏ କହିଲେ, ଯଦି ୟେକୁ ଯଦି ବନ୍ଦ କିଏ କରିବାକୁ ଚାହିଁବ, ମୁଁ ରାଜନୀତିରେ ପ୍ରବେଶ କରିବି ନାହିଁ, ମୋର ଦରକାର ନାହିଁ। ସୋ ସେକେଣ୍ଡ ଅପସନ୍ ଗୀତା ମେହେଟା ବା ଗୀତା ପଟ୍ଟନାୟକଟା ବନ୍ଦ ହେଲା। ଥାର୍ଡ ଆଉ ନୋ ଅଦର we, ଗୋଟିଏ ଅପସନ୍ ବାକି ଥିଲା, ନବୀନ ପଟ୍ଟନାୟକ ଉରଫ ପପୁ। ମାଙ୍କ କଥା ଅନୁସାରେ ସେ ରାଜି ହେଲେ ରାଜନୀତିରେ ପ୍ରବେଶ କରିବା ପାଇଁ। କାରଣ ବି ଅଛି। ଦିଲ୍ଲୀ ସୋସାଇଲାଇଟ୍ ଇଏରେ ତାଙ୍କର ବହୁ ରାଜନେତାଙ୍କ ସହ ପ୍ରତ୍ୟକ୍ଷ ସମ୍ପର୍କ ଥିଲା। ସେ ବସୁନ୍ଧରା ରାଜେ କୁହନ୍ତୁ ବା ଯାହାକୁ କୁହନ୍ତୁ, କି ସୋନିଆ ଗାନ୍ଧୀ କୁହନ୍ତୁ କି ରାଜୀବ ଗାନ୍ଧୀ କୁହନ୍ତୁ, ରାଜନେତାଙ୍କ ସହ ନବୀନ ବାବୁଙ୍କର ବହୁତ ବଡ଼ ସମ୍ପର୍କ ଥିଲା। ତ ରାଜନୀତି ପ୍ରବେଶ କରିବା ପାଇଁ ତାଙ୍କ ମନ ଭିତରେ ଯେଉଁ ଚାପ ଟିକେ ଥିଲା, ଭିତରେ ଲୁଚିକି ଥିଲା, ସେ ରାଜି ହେଲେ ଏବଂ ତାଙ୍କ ଦ୍ୱାରା ସେତେବେଳକୁ ବିଜୁ ଜନତା ଦଳ କଥା ଉଠି ନାହିଁ। ମୁଁ ଆସିବି ବିଜୁ ଜନତା ଦଳ କଥା। ଏବେ ନବୀନ ବାବୁ ଆସିକାରୁ ଲଢ଼ିଲେ ଏବଂ ଜିଣିଗଲେ ଜନତା ଦଳ ଟିକଟରେ। ଏପର୍ଯ୍ୟନ୍ତ ଜନତା ଦଳ ଇଣ୍ଟାକ୍ଟ ଅଛି 1997 ପର୍ଯ୍ୟନ୍ତ। ପୁଣି କ'ଣ ହେଲା? କାହିଁକି ଜନତା ଦଳ ବିଭାଜିତ ହେଲା? ନବୀନ ବାବୁ ବିଭାଜନ କରେଇଥିଲେ କି? ଆପଣମାନେ ସବୁ ପାଠ ପଢ଼ୁଛନ୍ତି ଯେ ସିଏ ହିଁ ଗଢ଼ିଥିଲେ ବିଜୁ ଜନତା ଦଳ। ସେ ବିଜୁ ଜନତା ଦଳ ଗଢ଼ି ନାହାନ୍ତି। ଯଦି ଗଢ଼ିଥିଲେ, କାରଣ କହିଦେବା ଉଚିତ ଯେ ମୁଁ ଏଥିପାଇଁ ବିଜୁ ଜନତା ଦଳ ଗଢ଼ିଥିଲି, ଜନତା ଦଳକୁ ଏଥିପାଇଁ ଭାଙ୍ଗି ଦେଇଥିଲି। ସବୁ କିଛି କରିଦେବା ପରେ ଯେଉଁମାନେ କଲେ, ସେଥିରେ ବହୁତ ବହୁତ ନାଁ ଅଛି। ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ଏୟୁ ସିଂଦେବ। ଏୟୁ ସିଂଦେବ ପରେ ଆସିଲେ। ପ୍ରସନ୍ନ ଆଚାର୍ଯ୍ୟ ଜଣେ ବହୁତ ଇମ୍ପୋର୍ଟାଣ୍ଟ ଫିଗର ଥିଲେ। କିନ୍ତୁ ଦିଲ୍ଲୀପ ରାୟ, ତାଙ୍କ ଶ୍ରୀକାନ୍ତ ଜେନାଙ୍କ ଡର ଅଧିକ ଥିଲା। ସେତେବେଳେ ଏଇସବୁ ତିଆରି ହେଇଗଲା ବାତାବରଣ ହେବା ପରେ, ଆପଣ ମନେ ରଖିଥାନ୍ତୁ, ବିଜୁ ଜନତା ଦଳ ତିଆରି ହେଇଗଲା। ତିଆରି ହେଇଯିବା ପରେ ୱାନ୍ ଫାଇନ୍ ଇଭିନିଂ ଜନତା ଦଳର ଏମ୍ପି, ଆସିକା ଏମ୍ପି ଆସିକି ଯୋଗ ଦେଲେ ବିଜୁ ଜନତା ଦଳରେ। ବିଜୁ ଜନତା ଦଳ ସେତେବେଳେ ବିଭାଜିତ ହେଇସାରିଥିଲା।
ଏମାନଙ୍କୁ ଗୋଟେ ମିଳିଗଲା ଯେ ବିଜୁ ବାବୁଙ୍କ ପୁଅ ମଧ୍ୟ ଆସିଗଲେ ବିଜୁ ଜନତା ଦଳକୁ। ବିଜୁ ଜନତା ଦଳ ଗଠନରେ ତାଙ୍କର ଭୂମିକା ନଥିଲା। ବିଜୁ ଜନତା ଦଳର ଯେଉଁମାନେ ଯେତେବେଳେ ଗଢ଼ିଥିଲେ, ଗୋଟେ କ୍ୟାମ୍ପେନ୍ ହେଲା, ସିଗ୍ନେଚର କ୍ୟାମ୍ପେନ୍ କରିବେ କେମିତି, ଯେଉଁ ଯାଇକି ପ୍ରତ୍ୟେକ ଲୋକଙ୍କୁ ବୁଝିବା, ସେତେବେଳେ ମଧ୍ୟ ସେଥିରେ ଦେବୀ ମିଶ୍ର, ପ୍ରଭାତ ତ୍ରିପାଠୀ ଏମାନଙ୍କର ମଧ୍ୟ ବଡ଼ ବଡ଼ ଭୂମିକା ଥିଲା। ଯାଇକି ସମସ୍ତଙ୍କ ଦସ୍ତଖତ ଆଣିକି ଯେ ଜନତା ଦଳ ବିଭାଜିତ। କାହା ଘରକୁ ଯାଇଛନ୍ତି ନବୀନ ବାବୁ ଯେ ଜନତା ଦଳ ବିଭାଜିତ କରିବି ମୁଁ, ଆଉ ଗୋଟେ ନୂଆ ଆଞ୍ଚଳିକ ଦଳ ଗଢ଼ିବି? ସିଏ କାହାକୁ କାହାକୁ ଯାଇକିରି କହିଛନ୍ତି ଦସ୍ତଖତ କର? ଆପଣଙ୍କୁ ମୁଁ ଏକ ଗୁରୁତର ପ୍ରଶ୍ନ ପଚାରୁଛି। ଯେଉଁମାନେ ଯାଇଥିଲେ, ରାମକୃଷ୍ଣ ପଟ୍ଟନାୟକ ଟିକେ ପରେ ଆସିଲେ, ସେ ଦେଖିବେ, ଜଗିବେ ସବୁ ବିଜୁ ଲୟାଲିଟିଜ୍। ତେଣୁ ଯେତେବେଳେ ଇଏ ଆସିକି ଯେତେବେଳେ ପୁରା ହେଇଗଲା, ଯେତେବେଳେ ଲେଖିକିରି ଅଲରେଡ଼ି ସବମିଟ୍ ହେଇଗଲା ଇଲେକ୍ସନ କମିଶନଙ୍କ ପାଖରେ, ନବୀନ ବାବୁ ଆସିଲେ। ଏମାନେ ଧରି ନେଇଥିଲେ ନବୀନ ବାବୁ ବିଶେଷତଃ ରାଜନୀତି ଭିତରେ ଏତେ ନାହାନ୍ତି, ତେଣୁ ଇଏ ଚଳିବ। ବୁଝିପାରୁଛନ୍ତି ତ? ଇଏ ଥିଲା ଆଜିର ମୁଁ ପ୍ରଥମ ଅଧ୍ୟାୟ। ଆସନ୍ତାକାଲି ବିଜୁ ଜନତା ଦଳ କେମିତି, ଯେଉଁମାନେ ଗଢ଼ିଥିଲେ ସେମାନେ କୁଆଡ଼େ ଗଲେ, ଯେଉଁମାନେ କେହି ନଥିଲେ ସେମାନେ ଆଜି ଆସିକି କେମିତି ହାଇଜାକ୍ କରିକି ନିଜ ଦଳରେ କରିନେଲେ, ନିଜ ଦଳରେ ପରିଣତ କରିନେଲେଣି। ଆଉ ୟା ପରେ କ'ଣ ବିଜୁ ଜନତା ଦଳର? ବିଜୁ ଜନତା ଦଳ ଗଠନ ହେଇଥିଲା, ଗଠନ ନୁହେଁ, ବିଜୁ ଜନତା ଦଳକୁ ଇଲେକ୍ସନ କମିଶନଙ୍କ ସ୍ୱୀକୃତି ମିଳିଥିଲା 20 ଡିସେମ୍ବର 1997। ମୋତେ କୁହନ୍ତୁ, ପ୍ରତିଷ୍ଠା ଦିବସ କାହିଁକି ପାଳିତ ହୁଏ 26 ଡିସେମ୍ବରରେ? କିଏ ସବମିଟ୍ କରିଥିଲେ ଇଲେକ୍ସନ କମିଶନଙ୍କ ପାଖରେ? ନବୀନ ପଟ୍ଟନାୟକ ସବମିଟ୍ କରିଥିଲେ କି? କରିଥିଲେ କି? କ'ଣ ହେଲା? ପୁଣି ଯେଉଁ ସମ୍ବିଧାନ ତିଆରି ହେଲା, କେମିତି ସବୁ କ୍ଷମତା ଦେଇ ଦିଆଗଲା? ଇଏ ହେଲେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଥିଓରି। ଇଏ ସବୁ କ୍ଷମତାକୁ ବାନ୍ଧି ବୁନ୍ଧିକି, ତାଙ୍କର ଡର ଥିଲା ବିଜୟ ମହାପାତ୍ରଙ୍କ ଉପରେ, ଦିଲୀପ ରାୟଙ୍କ ଉପରେ, ସେ ସବୁ ବାନ୍ଧି ବୁନ୍ଧିକି ଆଜୀବନ କରିଦେଲେ ସଭାପତି ନବୀନ ବାବୁଙ୍କୁ। ସବୁ କ୍ଷମତା ଛଡ଼େଇ ଆଣିକି ତାଙ୍କୁ ହିଁ ଦେଇଦେଲେ। କାଲି ଅବଶ୍ୟ ଶୁଣିବେ କେମିତି ଭୟଙ୍କର ଷଡ଼ଯନ୍ତ୍ର ଆରମ୍ଭ ହେଲା। ବିଜୁ ଜନତା ଦଳ ଗଠନ ହେବା, 1998ରେ ନିର୍ବାଚନ ଲଢ଼ା ହେବା ଏବଂ ତାପରେ ଆଜି ଆସିକି ପାଣ୍ଡିଆନ ଜନତା ଦଳକୁ ଇଏ କ୍ରମ ବିକଶିତ ହେଇଯିବା ବା ଟ୍ରାନ୍ସଫର୍ମେସନ୍ ହେବା, ରୂପାନ୍ତରିତ ହେବା ପଛର କ'ଣ କ'ଣ ବଡ଼ କାରଣ, କେମିତି ପ୍ୟାରୀ ବାବୁ ଆସିଲେ ପିକ୍ଚରକୁ, କେମିତି ସବୁଠୁ ବଡ଼ ଧୋକା ଦିଆଗଲା ବିଜୟ ମହାପାତ୍ରଙ୍କୁ, ଆସନ୍ତାକାଲି ଅବଶ୍ୟ ଦେଖିବେ। ମୁଁ ପୁଣି ଆପଣଙ୍କୁ କହୁଛି, ବିଜୁ ବାବୁ ଥିବା ସମୟରେ ଭାରତୀୟ ଜନତା ପାର୍ଟି ସହ ମେଣ୍ଟର ଆଲୋଚନା ଆରମ୍ଭ ହେଇଥିଲା। ବିଜୁ ବାବୁ ଥିବା ବେଳେ ଏ ପ୍ରକାର ଆଗେଇ ଯାଇଥିଲା। ବିଜୁ ବାବୁ ଥିବା ସମୟରେ ଜନତା ଦଳରୁ କିଛି ବାହାରିକି ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ ଆବେଦନ ମଧ୍ୟ କରିଥିଲେ। କେମିତି ଥାର୍ଡ ଆଣ୍ଡ ଫାଇନାଲ ଚଏସ୍ ଥିଲେ ନବୀନ ପଟ୍ଟନାୟକ। ଯଦି ପ୍ରେମ ପଟ୍ଟନାୟକ ରାଜି ହେଇଥାନ୍ତେ, ଯଦି ସନ୍ ଟାଇମ୍ସରେ ସେ ବମ୍ବୋ ଷ୍ଟୋରି ବାହାରି ନଥାନ୍ତା, ତାହେଲେ ଆଜି ଆଉ ଗୋଟିଏ ଚିତ୍ର ଆପଣ ଦେଖିଥାନ୍ତେ। ଗୀତା ମେହେଟା ଯଦି ଡ୍ରିଙ୍କସ୍ ଆଉ ସ୍ମୋକିଂକୁ ବର୍ଜନ କରିବେ ବୋଲି ବା ସେ ଭିତରେ ଭିତରେ ଯେମିତି ନବୀନ ବାବୁ କରନ୍ତି ସେମିତି ଯଦି ବି କହିଥାନ୍ତେ, ତାହେଲେ ଆଉ ଗୋଟିଏ ପିକ୍ଚର ହେଇଥାନ୍ତା। କିନ୍ତୁ କେମିତି ଡାରୱିନ୍ ଥିଓରି ଅଫ୍ ଇଭଲ୍ୟୁସନର ଆଉ ଏକ ରାଜନୈତିକ ରୂପ ଆପଣ ଦେଖିଲେ ଓଡ଼ିଶାରେ। ଇଏ ଥିଲା ଆଜିର ଏପିସୋଡ, ଜନତା ଦଳ, ବିଜୁ ବାବୁ ଏବଂ ନବୀନ ବାବୁଙ୍କ ରାଜନୀତି ପ୍ରବେଶ ଉପରେ। ଆସିବା ଆପଣମାନଙ୍କର କମେଣ୍ଟ। ଚଣ୍ଡୀପଦ ପଣ୍ଡା, ଯେଉଁ ସବୁ ପ୍ରାକ୍ ନିର୍ବାଚନ ସର୍ଭେ ରିପୋର୍ଟ ପ୍ରଚାରିତ ହେଉଛି, ସେସବୁ ପାଣ୍ଡିଆନ ମହାଶୟଙ୍କ ଖେଳ। ଆଜ୍ଞା, ଗୋଟିଏ ତ କରିଛନ୍ତି ତାଙ୍କର 128 18। ଆଉ ଅରୁଣ ଦାସ, ବିଜେପିର ନରମ ନବୀନପନ୍ଥୀ ଓ ନବୀନ ବିରୋଧୀ ଅଳ୍ପ କେତେଜଣଙ୍କ ନେତାଙ୍କ ଯୋଗୁଁ ଆଜିର ଅବସ୍ଥା। ଦ୍ୱାରିକାନାଥ ମହାନ୍ତି, the Prime Minister of inner cabinet of the Chief Minister is in, ବାବରେ, the horrible dilemma to save BJD from imminent collapse. Sambit Panda, if BJP manage avoiding fair competition, even strong supporter of BJP should not allow themselves to vote for BJP.
ଯେଉଁ ମେଣ୍ଟକୁ ସମସ୍ତେ ବିରୋଧ କରୁଛନ୍ତି। ବଟ୍ ଇଣ୍ଟରେଷ୍ଟିଂ। ଆଉ ଜଣେ ଲେଖିଛନ୍ତି, "Please enlighten us with analysis of yours on Jatani Assembly constituency, considering the dynamics of alliance mentioned in the video." ଇଏ ଥିଲା ଆଜିର ଗୁମର କଥା। କେମିତି ଏପିସୋଡ଼ ଲାଗିଲା? ବହୁତ ଅତୀତ କଥା ଏଥିରେ ଖୋଲାଯାଇଛି। ଆସନ୍ତାକାଲି ନିହାତି ଦେଖିବେ, ଦେଖିବାକୁ କଦାପି ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆପଣମାନେ ଖୁସିରେ ରହନ୍ତୁ। ଭଗବାନ ଆପଣଙ୍କୁ ଅଜସ୍ର ଖୁସି ଦିଅନ୍ତୁ। ଆପଣ ଖୁସିରେ ରୁହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।